ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। କବିତାଟିକୁ ଲେଖିଛନ୍ତି ବିରଞ୍ଚି ନାରାୟଣ ମିଶ୍ର, ମଲ୍ଲିପୁର ନିଆଳି, ଖୋର୍ଦ୍ଧାରୁ। କବିତାର ଶୀର୍ଷକ ହେଉଛି ଘୁଷୁରୀ କଦଳୀ ଉପାଖ୍ୟାନ। ଆସନ୍ତୁ ଶୁଣିବା କବିତାଟି। ହେ ଶ୍ୟାମ ସୁନ୍ଦର, ପିଞ୍ଜରାବଦ୍ଧ ପକ୍ଷୀକୁ ଶିଖାଇଦେଲ ଉଡ଼ିବାର କୌଶଳ। ହେ ଶ୍ୟାମ ସୁନ୍ଦର, ପିଞ୍ଜରାବଦ୍ଧ ପକ୍ଷୀକୁ ଶିଖାଇଦେଲ ଉଡ଼ିବାର କୌଶଳ। କେମିତି ଗାଇବାକୁ ହୁଏ ପଦ୍ମତୋଳା, ଏବେ ମୁଁ ଭୁଲିଗଲିଣି ସବୁ। ନା ମୁଁ ଉଡ଼ିପାରୁଛି, ନା ମୁଁ ଗାଇପାରୁଛି। କେମିତି ଗାଇବାକୁ ହୁଏ ପଦ୍ମତୋଳା, ଏବେ ମୁଁ ଭୁଲିଗଲିଣି ସବୁ। ନା ମୁଁ ଉଡ଼ିପାରୁଛି, ନା ମୁଁ ଗାଇପାରୁଛି। ଲୋଡ଼ୁଛି ବିଶ୍ରାମ, ଖୋଜୁଛି ଅତୀତ। ଲୋଡ଼ୁଛି ବିଶ୍ରାମ, ଖୋଜୁଛି ଅତୀତ। ମୋ ପାଇଁ ଠିକ୍ ଥିଲା ପିଞ୍ଜରାବଦ୍ଧ ଜୀବନ। ମୋ ପାଇଁ ଠିକ୍ ଥିଲା ପିଞ୍ଜରାବଦ୍ଧ ଜୀବନ। ଶିଖାଇଥିଲ ପଦ୍ମତୋଳା କାଳନ୍ଦୀ ହ୍ରଦରେ, କି ଆନନ୍ଦେ ଭାସୁଥିଲି ମୁହିଁ। ଭୁଲି ପଦ୍ମତୋଳା, ହ୍ରଦ ଏବେ ମୋର ମୃତ୍ୟୁର ଠିକଣା। ମୋ ପାଇଁ ଠିକ୍ ଥିଲା ପିଞ୍ଜରାବଦ୍ଧ ଜୀବନ। ଶିଖାଇଥିଲ ପଦ୍ମତୋଳା କାଳନ୍ଦୀ ହ୍ରଦରେ, କି ଆନନ୍ଦେ ଭାସୁଥିଲି ମୁହିଁ। ଭୁଲି ପଦ୍ମତୋଳା, ହ୍ରଦ ଏବେ ମୋର ମୃତ୍ୟୁର ଠିକଣା। ଏ ଅଯୋଗ୍ୟକୁ କିଆଁ ଯୋଗ୍ୟ କରୁଥିଲ? ଏ ଅଯୋଗ୍ୟକୁ କିଆଁ ଯୋଗ୍ୟ କରୁଥିଲ? ଘୁଷୁରୀ ଜନ୍ମ ଦେଇ କଦଳୀ ଯାଚିକି। ନିର୍ବୋଧ ତୁମେ ନା ମୁଁ? ଏ ଅଯୋଗ୍ୟକୁ କିଆଁ ଯୋଗ୍ୟ କରୁଥିଲ? ଘୁଷୁରୀ ଜନ୍ମ ଦେଇ କଦଳୀ ଯାଚିକି। ନିର୍ବୋଧ ତୁମେ ନା ମୁଁ? ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କବିତାଟି। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ମତାମତ ଆମକୁ କମେଣ୍ଟ ଦେଇ ନିଶ୍ଚିତ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।